ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 26 ନଭେମ୍ବର, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାଜ୍ୟର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ନୂଆ ଖବର ଆସିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗୁଛି, ରାଜ୍ୟ ସରକାରଙ୍କ ତରଫରୁ କେଉଁ ସବୁ ଯୋଜନା ରାଜ୍ୟରେ ଆରମ୍ଭ କରିବା ପାଇଁ ଯାଉଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ନୂଆ ନିୟମ ଆସିଛି ଏବଂ ନୂଆ ଯୋଜନା ମଧ୍ୟ ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଭାରତ ବନ୍ଦ। ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। 10ଟି ରାଷ୍ଟ୍ରାୟତ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ପବ୍ଲିକ ସେକ୍ଟରକୁ ଘରୋଇକରଣ କରିବା ଯୋଜନା, ନୂଆ ଶ୍ରମ ଆଇନ, କୃଷି ଆଇନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଏମାନେ କୃଷି ଆଇନକୁ ବିରୋଧ କରି 2 ଦିନିଆ, ଅର୍ଥାତ୍ ନଭେମ୍ବର 26 ଏବଂ 27 ତାରିଖରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଆଜି ହେବାକୁ ଥିବା ଧର୍ମଘଟରେ ଅଲ୍ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ ସାମିଲ ହେବ ବୋଲି ଘୋଷଣା କରିଛି। ଆରପଟେ ବାମ ଦଳ ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଦେଶବ୍ୟାପୀ ଟ୍ରେଡ୍ ୟୁନିୟନର ପାଖାପାଖି 25 କୋଟି ୱାର୍କର ବନ୍ଦରେ ସାମିଲ ହେବେ ବୋଲି ଜଣାପଡ଼ିଛି। କେବଳ ଜରୁରୀକାଳୀନ ସେବାରେ ଥିବା ୱାର୍କରମାନେ ଧର୍ମଘଟରୁ ବାଦ ରହିବେ। 10ଟି ଟ୍ରେଡ୍ ୟୁନିୟନକୁ ଛାଡ଼ିଲେ ବ୍ୟାଙ୍କ, ରେଳ, ରାଜ୍ୟ ଏବଂ କେନ୍ଦ୍ରୀୟ ଅନୁଷ୍ଠାନ ଏହି ବନ୍ଦରେ ସାମିଲ ରହିବେ। 25 ମଧ୍ୟରାତ୍ରିରୁ ବନ୍ଦ ଡାକରା ଦିଆଯାଇଛି, ଯାହାକି 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ନମ୍ବର 2, ଡିସେମ୍ବର ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଡିସେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍ କାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛି। କରୋନା ମୁକାବିଲା ପାଇଁ ସୁରକ୍ଷା ଉପରେ ଗାଇଡ଼ଲାଇନ୍ରେ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟରେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତି ଜରୁରୀ କାର୍ଯ୍ୟକୁ ଅନୁମତି ମିଳିବ। ସ୍ୱାସ୍ଥ୍ୟ ସେବା ଏବଂ ଆବଶ୍ୟକୀୟ ଦ୍ରବ୍ୟ ଯୋଗାଣକୁ କେବଳ ଅନୁମତି ମିଳିବ। କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ସର୍ଭେ କରିବା ପାଇଁ କୁହାଯାଇଛି। ଏହା ସହିତ ପରିସ୍ଥିତିକୁ ଦେଖି ସ୍ଥାନୀୟ କର୍ତ୍ତୃପକ୍ଷ ନାଇଟ୍ କର୍ଫ୍ୟୁ ଜାରି କରିପାରିବେ। ହେଲେ ଲକଡାଉନ ଘୋଷଣା କରିବା ପାଇଁ ହେଲେ କେନ୍ଦ୍ର ସରକାରଙ୍କ ପରାମର୍ଶ ନେବା ପାଇଁ ପଡ଼ିବ। ଆନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ ଅନୁମତି ଦେଇଛି ଗୃହ ମନ୍ତ୍ରାଳୟ। 50 ଜଣ ଦର୍ଶକମାନଙ୍କୁ ନେଇ ସିନେମା ଚାଲିପାରିବ ଏବଂ ଥିଏଟର ମଧ୍ୟ ଚାଲିପାରିବ। କ୍ରୀଡ଼ାବିତ୍ମାନଙ୍କ ପାଇଁ ସୁଇମିଂ ପୁଲ୍ ଖୋଲିବା ପାଇଁ ଅନୁମତି ମଧ୍ୟ ମିଳିଛି। ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ଶୈକ୍ଷିକ କାର୍ଯ୍ୟକ୍ରମକୁ ସର୍ତ୍ତମୂଳକ ଅନୁମତି ମିଳିଛି। ବନ୍ଦ ଥିବା ଘରେ ଧାର୍ଯ୍ୟ ସିଟ୍ର 50% ଦର୍ଶକମାନଙ୍କୁ ଅନୁମତି ମିଳିବ। ହଲ୍ ଭିତରେ ସର୍ବାଧିକ 200 ଲୋକଙ୍କୁ ବସିବା ପାଇଁ ଅନୁମତି ମିଳିବ। ହେଲେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର 100କୁ ହ୍ରାସ କରିପାରିବେ। ଖୋଲା ଅଞ୍ଚଳରେ ସ୍ଥାନ ଦେଖି ଲୋକମାନଙ୍କ ପାଇଁ ସ୍ଥିର କରାଯିବ। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଯାତାୟାତ ନେଇ କୌଣସି କଟକଣା ରହିବ ନାହିଁ। କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକୁ ବାଦ ଦେଲେ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, ଗର୍ଭବତୀ, ଛୋଟ ଛୁଆ ଏବଂ 10 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ବଦଳିବ ଶିକ୍ଷାବର୍ଷ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ମାସେ ବିଳମ୍ବ ହୋଇପାରେ ବୋଲି କାଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି। ତେବେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜି ନହେଲେ କାଲି ଖୋଲିବ, ହୁଏତ ବିଳମ୍ବ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ ଘୁଞ୍ଚାଯିବ ବୋଲି ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ଶିକ୍ଷାବର୍ଷ ବାତିଲ କଥା ସାରା ଦେଶର ସରକାର ମିଶି ବିଚାର କରିବା କଥା। କାରଣ ଶିକ୍ଷାବର୍ଷ ବାତିଲ ଏକ ବଡ଼ ନିଷ୍ପତ୍ତି। ଯଦି ବାତିଲ ହେଉଛି, ତାହେଲେ ଛାତ୍ରଛାତ୍ରୀମାନଙ୍କୁ କ୍ଷତି ସହିବା ପାଇଁ ପଡ଼ିବ। ସେହିପରି କଲେଜ ଏବଂ ହଷ୍ଟେଲ ଖୋଲିବା ନେଇ ସବୁ ଦିଗରୁ ବିଚାର ବିମର୍ଶ ଜାରି ରହିଛି ବୋଲି ସେ କହିଛନ୍ତି। ନମ୍ବର 4, ବୋର୍ଡ଼ ପରୀକ୍ଷାକୁ ନେଇ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡକୁ ଦୃଷ୍ଟିରେ ରଖି ପରୀକ୍ଷା ପାଇଁ ଜାତୀୟ ସ୍ତରରେ ଏକ ଗାଇଡ଼ଲାଇନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ବୋର୍ଡ଼ ପରୀକ୍ଷା ପାଇଁ ଟାଇମ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଦ୍ୱନ୍ଦ୍ୱ ଦୂର ହୋଇପାରିବ। 2020-21 ବୋର୍ଡ଼ ପରୀକ୍ଷା ଓ HSE ପରୀକ୍ଷାକୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ନମ୍ବର 5, ଏଣିକି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇରେ ପାସ୍ କରୁଥିବା 15,000 ଶ୍ରେଷ୍ଠ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମିଳୁଥିଲା ଲାପଟପ୍। ତେବେ ଏଣିକି ଲାପଟପ୍ ବଦଳରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଆକାଉଣ୍ଟକୁ 30,000 ଟଙ୍କା ଜମା କରିବେ ରାଜ୍ୟ ସରକାର। ଫଳରେ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ଲାଭବାନ ହୋଇପାରିବେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 5T କାର୍ଯ୍ୟକାରୀ କରିବା ପାଇଁ ଯାଇ ଏଭଳି ଅଭିନବ ପଦକ୍ଷେପ ନିଆଯାଇଛି।
ତେବେ ଯୁକ୍ତ 2 ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଣ୍ଟନ କରାଯାଉଥିଲା। ତେବେ ଦେଖିବା ପାଇଁ ମିଳୁଛି କି କେତେକ ଛାତ୍ରଛାତ୍ରୀମାନେ ଲାପଟପ୍ ନେଉନାହାନ୍ତି। ମାସ ମାସ ଧରି ଲାପଟପ୍ କଲେଜରେ ପଡ଼ି ରହୁଛି। ଏଥିପାଇଁ ରାଜ୍ୟ ସରକାର ଏଣିକି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ। ନମ୍ବର 6, ନାଗାର୍ଜୁନ ବେଶ ପାଇଁ ଲାଗିଲା କଟକଣା। କାଲି ଶୁକ୍ରବାର ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ହେଲେ ଭକ୍ତମାନେ ଏ ଅପୂର୍ବ ରୂପ ଦର୍ଶନରୁ ବଞ୍ଚିତ ରହିବେ। କାରଣ କରୋନା ମହାମାରୀ ପାଇଁ ଜିଲ୍ଲା ବାହାରର ଲୋକମାନଙ୍କୁ ପୁରୀ ନ ଆସିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଭବତରଣ ସାହୁ କାଲି ଏହି ନିବେଦନ କରିଛନ୍ତି। ପୁରୀ ଲୋକେ ପତିତପାବନ ଦର୍ଶନ କରିପାରିବେ, କିନ୍ତୁ ମନ୍ଦିର ଭିତରେ ପ୍ରବେଶ ପାଇଁ ବାରଣ କରାଯାଇଛି। ଶ୍ରୀମନ୍ଦିରର ତିନି ଦ୍ୱାରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ନାଗାର୍ଜୁନ ବେଶ ଦିନ ଶ୍ରଦ୍ଧାଳୁମାନେ ମାର୍କେଟ ଛକଠାରୁ ପାଦରେ ଚାଲି ଚାଲି ଆସି କାକୁଡ଼ି ଖାଇ ଛକ ଦେଇ ପଦାକୁ ବାହାରିବେ। ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ଥିବାରୁ ଜଗନ୍ନାଥ ବଲ୍ଲଭ ମଠରେ ଅବଢ଼ା ପ୍ରସାଦ ବଣ୍ଟନ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 7, ପଞ୍ଜାବରେ ଡିସେମ୍ବରରୁ ରାତ୍ରି କର୍ଫ୍ୟୁ। କରୋନାକୁ ଦୃଷ୍ଟିରେ ରଖି ପଞ୍ଜାବରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅରିନ୍ଦମ ସିଂ ନିର୍ଦ୍ଦେଶ ଦେଇଛନ୍ତି। ଏହି କର୍ଫ୍ୟୁ ରାତ୍ରି 10ଟାରୁ ଆରମ୍ଭ ହୋଇ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ କଡ଼ା ନିୟମ ଆଣିଛନ୍ତି ପଞ୍ଜାବ ସରକାର। ପୂର୍ବରୁ ଥିବା ଫାଇନକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏଣିକି ନିୟମ ନ ମାନିଲେ, ରାତ୍ରି କର୍ଫ୍ୟୁ ନିୟମ ନ ମାନିଲେ 1000 ଟଙ୍କା ଫାଇନ୍ ଲାଗୁ କରାଯିବ। ତେବେ ଏହା ଆସନ୍ତା ଡିସେମ୍ବର 1 ତାରିଖରୁ ଲାଗୁ କରାଯିବ ବୋଲି କ୍ୟାପ୍ଟେନ୍ ଅରିନ୍ଦମ ସିଂ ଘୋଷଣା କରିଛନ୍ତି। ତେବେ ଏହି କର୍ଫ୍ୟୁ ସମୟରେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବାହାଘର ଆଦି ରାତି 9:30 ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଦେହଜୀବୀମାନଙ୍କୁ ରାସନ ସହିତ 5000 ଟଙ୍କା। ଦେଶରେ ଏବେ କରୋନା ମହାମାରୀ ଯୋଗୁଁ ଲୋକମାନେ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ ମହାରାଷ୍ଟ୍ର ସରକାର ରାଜ୍ୟରେ ଥିବା ଯୌନକର୍ମୀମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ଘୋଷଣା ମୁତାବକ ରାଜ୍ୟରେ ଥିବା 5600 ଦେହଜୀବୀମାନଙ୍କୁ କରୋନା ମହାମାରୀ ଚାଲିଥିବା ଯାଏ ସହାୟତା ରାଶି ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଇଛି। ଯୌନକର୍ମୀମାନଙ୍କ ପାଇଁ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ରାସନ ଦେବା ପାଇଁ ଘୋଷଣା କରାଯାଇଥିବା ବେଳେ ମାସକୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କର ପିଲାମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ମାସିକ 2500 ଟଙ୍କା ଦିଆଯିବ। ଦେଶରେ ଏଭଳି ସହାୟତା ଘୋଷଣା କରିବାରେ ପ୍ରଥମ ରାଜ୍ୟ ହେଉଛି ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 5600 ଯୌନକର୍ମୀ ଏବଂ ସେମାନଙ୍କର 1592 ପିଲାଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ପରେ ସେମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ଏକ ସ୍ୱେଚ୍ଛାସେବୀ ସଂଗଠନ କାମ କରୁଛି। ନମ୍ବର 9, ପରୀ ମୃତ୍ୟୁର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ନୟାଗଡ଼ ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ସୂଚନା ଦେଇଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ 34 ଜଣଙ୍କୁ ଜେରା କରାଯାଇଛି ବୋଲି ଗୃହରେ ସେ ସୂଚନା ଦେଇଛନ୍ତି। ଏହା ସହିତ ପରୀକୁ ଅପହରଣ କରାଯିବା ପରେ ହତ୍ୟା କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପରୀକୁ ନ୍ୟାୟ ମିଳିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ପୋଷ୍ଟର ଏବଂ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ମନ୍ତ୍ରୀ ପଦରୁ ଅରୁଣ ସାହୁଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ମହିଳା ମୋର୍ଚ୍ଚା। ନମ୍ବର 10, ସମାଧାନ ହେବ ସୀମା ବିବାଦ। ବିଧାନସଭାରେ ଆନ୍ଧ୍ର ଏବଂ ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ଏ ପ୍ରସଙ୍ଗରେ କାଲି ଗୃହରେ ପ୍ରାରମ୍ଭିକ ବିବୃତ୍ତି ରଖି ସେ କହିଛନ୍ତି, କୋରାପୁଟ ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ସୀମା ବିବାଦ ରହିଛି। ଆପୋଷ ବୁଝାମଣା ମଧ୍ୟରେ ସୀମା ଚିହ୍ନଟ କରାଯିବ। 21ଟି ଗାଁରେ ଏହି ସମସ୍ୟା ରହିଛି, ଯେଉଁଠାରେ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଏପଟେ ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ମଧ୍ୟ କିଛି ସୀମା ବିବାଦ ସମସ୍ୟା ରହିଛି। ଏଠାରେ 9ଟି ଗାଁରେ ଏହି ସମସ୍ୟା ରହିଛି। ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଏକ କମିଟି ଗଠନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 11, ବଦଳିବ ଗାଡ଼ି ପାର୍କିଂ ନିୟମ। ମହଙ୍ଗା ହେବ ପାର୍କିଂ ଫି। ନୂଆ ବର୍ଷରେ ଲାଗିବ ନୂଆ ନିୟମ। ଏଣିକି ଫିକ୍ସ ରେଟ୍ ନୁହେଁ, ଆଉ ସମୟ ଅଞ୍ଚଳ ଅନୁସାରେ ଦେବା ପାଇଁ ପଡ଼ିବ ପାର୍କିଂ ଫି। ଏ ନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତ କରାଯାଉଛି ବ୍ଲୁ ପ୍ରିଣ୍ଟ। ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର। ନୂଆ ପଲିସିକୁ ନେଇ ଗାଡ଼ି ଚାଳକ ଏବଂ ଟେଣ୍ଡର ଆବେଦନକାରୀଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ମିଶ୍ର ପ୍ରତିକ୍ରିୟା। ମହଙ୍ଗା ହେବ ପାର୍କିଂ ଫି। ସମୟ ଆଉ ସ୍ଥାନ ଅନୁସାରେ ଦେବା ପାଇଁ ପଡ଼ିବ ଫି। ଅର୍ଥାତ୍ ମାର୍କେଟ ବିଲ୍ଡିଂ, ଶହୀଦନଗର, ଆଇଡି ମାର୍କେଟ ଭଳି ପ୍ରମୁଖ ଅଞ୍ଚଳରେ ଦେବା ପାଇଁ ପଡ଼ିବ ଅଧିକ ଫି। ଆଉ ଆଭ୍ୟନ୍ତରୀଣ ରାସ୍ତା ପାଇଁ କମ୍ ରହିବ ଫି। ବିନା କାରଣରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ପାର୍କିଂ ହେବା ସହିତ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନେଉଛି ବିଏମ୍ସି।
ନମ୍ବର 11, 29ରେ ପୁଣି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅପରପକ୍ଷରେ ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା ନିଭାର ବର୍ତ୍ତମାନ ତାମିଲନାଡୁ ଏବଂ ପୁଡୁଚେରୀ ଅତିକ୍ରମ କରୁଛି। ତେବେ ଏହି ବାତ୍ୟା ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଲାଗି ରହିଛି। ଅପରପକ୍ଷରେ ଏହି ବାତ୍ୟା ପ୍ରଭାବରେ ଆଜି ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 12, ଦୁଷ୍କର୍ମ କଲେ ନପୁଂସକ ଦଣ୍ଡ। ପାକିସ୍ତାନରେ ଲାଗିଲା ଆଣ୍ଟି ରେପ୍ ଆଇନ। ପାକିସ୍ତାନରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ମହିଳାଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର, ଅତ୍ୟାଚାର ମାମଲା ବଢ଼ି ଚାଲିଛି। ଏହା ପାକିସ୍ତାନ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ନିଜ ଦେଶର ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା ଏବଂ ଦୁଷ୍କର୍ମକୁ ରୋକିବା ପାଇଁ କଡ଼ା ଆଇନ ଲାଗୁ କରିବା ପାଇଁ ଯାଉଛନ୍ତି। ଏଠାରେ ପାକିସ୍ତାନରେ ଦୁଷ୍କର୍ମକାରୀଙ୍କୁ ଦିଆଯିବ ଲୋମଟାଙ୍କୁରା ଦଣ୍ଡ। ଏଣିକି ପାକିସ୍ତାନରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଉଥିବା ବ୍ୟକ୍ତିମାନଙ୍କୁ ନପୁଂସକ କରିଦିଆଯିବ। ଏମିତି ଏକ ଅଧ୍ୟାଦେଶ ଉପରେ ମୋହର ମାରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହି ନୂଆ ଆଇନ ଆଣିବା ପୂର୍ବରୁ ପାକିସ୍ତାନରେ ଫେଡେରାଲ କମିଟିରେ ଏକ ସ୍ୱତନ୍ତ୍ର ବିଲ୍ ମଧ୍ୟ ପାସ୍ କରାଯାଇଛି। ତେବେ ପାକିସ୍ତାନ ପ୍ରଥମ ଦେଶ ଭାବରେ ଏଭଳି ଆଇନ ଲାଗୁ କରୁନାହିଁ। ପୂର୍ବରୁ ମଧ୍ୟ ଅନେକ ଦେଶରେ ଏଭଳି ଆଇନ ଲାଗୁ କରାଯାଇଛି। ନମ୍ବର 13, ଜିଏସଟି ମୁକ୍ତ ହେବ ଇଲେକ୍ଟ୍ରିକ୍ ଯାନ। ସରକାର ପରିବେଶ ସନ୍ତୁଳନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଏନେଇ ମୁଖ୍ୟ କାରଣ ଭାବରେ ଇନ୍ଧନ ଚାଳିତ ଯାନ ବୋଲି କୁହାଯାଉଛି। ଏହାର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ବୈଦ୍ୟୁତିକ ଯାନ ବ୍ୟବହାର ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ରାଜମାର୍ଗ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ବସିଥିବା କମିଟି ବୈଠକରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ବୈଦ୍ୟୁତିକ ଚାଳିତ ଯାନକୁ ସମ୍ପୂର୍ଣ୍ଣ ଜିଏସଟି ମୁକ୍ତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଭଳି କରାଗଲେ ସମସ୍ତ ବିଦ୍ୟୁତ ଚାଳିତ ଯାନର ମୂଲ୍ୟ ପାଖାପାଖି 30% ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ନମ୍ବର 14, 2021 ଜାନୁଆରୀ 15 ଯାଏ ଉଚ୍ଛେଦ। ନିର୍ମାଣ ଉଚ୍ଛେଦ, ସମ୍ପତ୍ତି ନିଲାମ ଉପରେ ପୂର୍ବରୁ ଜାରି କରାଯାଇଥିବା ଅଙ୍କୁଶ 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହିତ ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ, ସୁରକ୍ଷା, ଜାମିନ ଅବଧିକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ଅସ୍ଥିରତା ପାଇଁ ଆଇନଜୀବୀ ବିଜୟ କୁମାର ରଗଡ଼ଙ୍କ ପକ୍ଷରୁ ରୁଜୁ କରାଯାଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି 2020 ମେ 5ରେ ହାଇକୋର୍ଟ ଯେଉଁ ରାୟ ପ୍ରଦାନ କରିଥିଲେ, ଏହାକୁ ଜାନୁଆରୀ 15 ପର୍ଯ୍ୟନ୍ତ ବଳବତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ନୟାଗଡ଼ ଦୁର୍ଘଟଣା ମୃତକଙ୍କୁ ସହାୟତା। ନୟାଗଡ଼ ଶରଣକୂଳରେ ହାଇୱା ଧକ୍କାରେ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା। ଏହି ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ଏହା ବ୍ୟତୀତ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ। ତେବେ 24 ତାରିଖ ଅପରାହ୍ନରେ ଶରଣକୂଳରେ ସିରିଜ ଦୁର୍ଘଟଣା ଘଟିଥିଲା। ହାଇୱା ଧକ୍କାରେ 6 ଜଣଙ୍କର ଅକାଳ ବିୟୋଗ ଘଟିଥିଲା। ନମ୍ବର 16, ଯୋଡ଼ା ମୁଣ୍ଡ ଶିଶୁ କାଳିଆର ମୃତ୍ୟୁ। ଜଗାଠାରୁ ଦୂରେଇ ଗଲା କାଳିଆ। ଯୋଡ଼ା ମୁଣ୍ଡ ଶିଶୁ ଭାବରେ ସାରା ଦେଶରେ ଚର୍ଚ୍ଚିତ ହୋଇଥିବା କନ୍ଧମାଳର ଏହି ଦୁଇ ଶିଶୁଙ୍କ ମଧ୍ୟରୁ କାଳିଆକୁ ବଞ୍ଚାଇ ପାରିଲେ ନାହିଁ ଡାକ୍ତର। ଚିକିତ୍ସାଧୀନ ଅବସ୍ଥାରେ କାଲି କଟକ ବଡ଼ ମେଡିକାଲରେ କାଳିଆ ଶେଷ ନିଶ୍ୱାସ ତ୍ୟାଗ କରିଛି। ଯୋଡ଼ା ମୁଣ୍ଡର ଅପରେସନ ହେବା ପରେ ସବୁବେଳେ କାଳିଆର ଅବସ୍ଥାରେ ଟିକେ ସାମାନ୍ୟ ରହୁଥିଲା। ତେବେ 2 ଦିନ ତଳେ ଅଧିକ ଗୁରୁତର ହେବାରୁ ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଏସ୍ସିବି ଅଧ୍ୟକ୍ଷ ଡାକ୍ତର ଲୁସି ଦାସ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀ ଏମ୍ସରେ ଯୋଡ଼ା ମୁଣ୍ଡ ଅଲଗା ହେବା ପରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଥିଲେ କାଳିଆ ଏବଂ ବଳିଆ। 2017 ମସିହାରେ ଦିଲ୍ଲୀ ଏମ୍ସରେ ରହି ଚିକିତ୍ସା ଏବଂ ଅପରେସନ ହେବା ପରେ ଗତ ସେପ୍ଟେମ୍ବର ମାସରେ ଓଡ଼ିଶା ଫେରିଥିଲେ ଯାଆଁଳା ଭାଇ। ତେବେ ରାଜ୍ୟ ସରକାର ଏମାନଙ୍କର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 730 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 728 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି କାଲି 728 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 3,08,102ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟରେ ପୁଣି 730 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,16,001ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି କାଲି ଗୋଟିଏ ଦିନରେ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1678ରେ ପହଞ୍ଚିଲା। ନମ୍ବର 18, ଜାନୁଆରୀ ସୁଦ୍ଧା ପ୍ରସ୍ତୁତ ହେବ 10 କୋଟି ଟିକା।
କରୋନା ଭ୍ୟାକ୍ସିନକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜାନୁଆରୀ ସୁଦ୍ଧା କରୋନା ଟିକା କୋଭାସିଲ୍ଡ 100 ମିଲିୟନ ଡୋଜ୍ ପ୍ରସ୍ତୁତ କରିସାରିଥିବ। ଅର୍ଥାତ୍ 2021 ଜାନୁଆରୀ ସୁଦ୍ଧା ଦେଶରେ କୋଭାସିଲ୍ଡ 10 କୋଟି ଡୋଜ୍ ପ୍ରସ୍ତୁତ କରିପାରିବ। ଏ ନେଇ ସୂଚନା ଦେଇଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନୱାଲା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କରୋନା ଟିକା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛନ୍ତି ପୁନୱାଲା। ନମ୍ବର 19, ରାଜ୍ୟରେ ଶୀତଲହରୀ ଜାରି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳକୁ ଖସି ଆସିଛି। ଗତ 2 ଦିନ ଭିତରେ ତାପମାତ୍ରା ହଠାତ୍ ତଳକୁ ଖସି 9 ଡିଗ୍ରୀରେ ପହଞ୍ଚିଛି। ସେହିପରି ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଛି। ରାଜ୍ୟର 13ଟି ସହରରେ ପାରଦ 15 ଡିଗ୍ରୀ ତଳେ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ରେକର୍ଡ କରାଯାଇଛି। ସୋନପୁରରେ 9.4 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 16 ଡିଗ୍ରୀ ରେକର୍ଡ କରାଯାଇଛି। କଟକରେ ଏବଂ ବୌଦ୍ଧରେ 14 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 20, ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଗ୍ରାହକଙ୍କୁ ଆଶ୍ୱସ୍ତି। ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେଇଛି କେନ୍ଦ୍ର କ୍ୟାବିନେଟ୍। ବ୍ୟାଙ୍କ ଡୁବୁଥିବା ବେଳେ କେନ୍ଦ୍ର ସରକାର ଏହି ବ୍ୟାଙ୍କକୁ ଡିବିଏସ୍ରେ ମିଶାଇବା ନେଇ ଅନୁମତି ପ୍ରଦାନ କରିଛନ୍ତି। ଆରବିଆଇ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଥିଲା। ଏହି ମିଶ୍ରଣ ପରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କର ଗ୍ରାହକଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ନମ୍ବର 21, ସଫଳତା ଶିଖରରେ ଏଚ୍ଡିଏଫ୍ସି ବ୍ୟାଙ୍କ। ଦେଶର ପ୍ରାଇଭେଟ୍ ସେକ୍ଟରରେ ଏଚ୍ଡିଏଫ୍ସି ବ୍ୟାଙ୍କକୁ ବଡ଼ ସଫଳତା ମିଳିଛି। ଏଚ୍ଡିଏଫ୍ସିର ମାର୍କେଟ କ୍ୟାପିଟାଲର ବୃଦ୍ଧି ଘଟି ରେକର୍ଡ ସୃଷ୍ଟି କରିଛି। ଭାରତ ଇତିହାସରେ ଏଭଳି ପ୍ରଥମ ଥର କରି ଦେଖାଇଛି ଏଚ୍ଡିଏଫ୍ସି ବ୍ୟାଙ୍କ। ଏଚ୍ଡିଏଫ୍ସିର ମାର୍କେଟ କ୍ୟାପ୍ 8 ଲକ୍ଷ କୋଟି ଟଙ୍କା ପାର କରିଥିବା ସୂଚନା ମିଳିଛି। ଭାରତ ଇତିହାସରେ ଏଭଳି ପ୍ରଥମ ଥର କରି ଦେଖାଇଛି ଏଚ୍ଡିଏଫ୍ସି ବ୍ୟାଙ୍କ। ଏହାର ଅର୍ଥ ହେଉଛି ଏଚ୍ଡିଏଫ୍ସି ବ୍ୟାଙ୍କ ଭାରତର ସବୁଠାରୁ ମୂଲ୍ୟବାନ ବ୍ୟାଙ୍କ ଭାବରେ ଏକ ନୂଆ ଶିଖରରେ ପହଞ୍ଚିଛି। ନମ୍ବର 22, ଏସ୍ବିଆଇ ଗ୍ରାହକମାନଙ୍କୁ ଉପହାର। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ କଣ୍ଟାକ୍ଟଲେସ୍ ପେମେଣ୍ଟ ଆରମ୍ଭ କରିବା ନେଇ ଘୋଷଣା କରିଛି। ବ୍ୟାଙ୍କ କହିଛି କି ମାଷ୍ଟର କାର୍ଡ କଷ୍ଟମରମାନେ ଏବେ ପଇସା ବାହାର କରିବା ପାଇଁ କାର୍ଡ ନେବାର ଆବଶ୍ୟକତା ନାହିଁ। ଗ୍ରାହକ ସମ୍ପର୍କ ରହିତ ଉପାୟରେ ଟ୍ୟାପ୍ ଆଣ୍ଡ ଗୋ ବ୍ୟବହାର କରି ପେମେଣ୍ଟ କରିପାରିବେ। ଏସ୍ବିଆଇ କାର୍ଡ ନିଜ ଆପରେ ମାଷ୍ଟର କାର୍ଡ ଟୋକନ ସେବା ଯୋଗାଉଥିବା ଭାରତର ପ୍ରଥମ କାର୍ଡ ଜାରିକର୍ତ୍ତା ପାଲଟିଛି। ମାଷ୍ଟର କାର୍ଡ ଏବଂ SBI Card and Payment Services Limited ଆଜି ଏସ୍ବିଆଇ କାର୍ଡ ଉପରେ କଣ୍ଟାକ୍ଟଲେସ୍ ପେମେଣ୍ଟ ଆରମ୍ଭ କରିବା ନେଇ ଘୋଷଣା କରିଛି। ଏଥିପାଇଁ ଗ୍ରାହକମାନଙ୍କୁ କ୍ରେଡିଟ୍ କାର୍ଡ ସ୍ୱାଇପ୍, ଛୁଇଁବା କିମ୍ବା ପିନ୍ ନମ୍ବର ଦେବାର ଆବଶ୍ୟକତା ନାହିଁ। ନମ୍ବର 23, ଫେକ୍ ମେସେଜ ରୋକିବାରେ ବିଫଳ, ଏବେ ଟେଲିକମ୍ କମ୍ପାନୀମାନେ ଗଣିବେ ଫାଇନ୍। ଜୋରିମାନା ଗଣିବେ ଦେଶର ଆଠ telecom company. Telecom Commercial Communication Customer Preference Regulation ନିୟମ ଉଲ୍ଲଂଘନ ଅଭିଯୋଗରେ ଟ୍ରାଇ 35 କୋଟି ଜୋରିମାନା ଲଗାଇଛି। ଟେଲିକମ୍ କମ୍ପାନୀମାନେ ଫେକ୍ ମେସେଜ ଜରିଆରେ ଫେକ୍ ଟ୍ରାଞ୍ଜାକ୍ସନ୍ ମେସେଜକୁ ରୋକିବାରେ ବିଫଳ ହେଉଥିବାରୁ BSNL, Jio, Airtel, Vodafone idea, Videocon, Tata, MTNL ଜୋରିମାନା ଗଣିବେ। ଟ୍ରାଇ କହିଛି ଯେ ଏ ବାବଦରେ 23 ନଭେମ୍ବରରେ ଏକ ନିର୍ଦ୍ଦେଶନାମା ଦିଆଯାଇଛି। କମ୍ପାନୀଗୁଡ଼ିକ 20 ଦିନ ମଧ୍ୟରେ ଏ ଜୋରିମାନା ଦେବା ପାଇଁ ବାଧ୍ୟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।